ଆମେ ସମସ୍ତେ ବସିଥିଲୁ, ଧନୁଯାତ୍ରା ଏକ୍ଜିକ୍ୟୁଟିଭ୍ ବଡ଼ିର ସବୁ ମେମ୍ବର। ଆଜି ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟିକା ଆପଣଙ୍କର ପଦମପୁର, ବରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଆପଣମାନେ ବି ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ଧନୁଯାତ୍ରାକୁ କେନ୍ତିକିରି ଭବ୍ୟ ଦିବ୍ୟ କର୍ମା, ସେଥିର୍ଲାଗି ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯାହାର ମନରେ ବି ଯାହା କିଛି ଥିଲା ସବୁ ପରିପ୍ରକାଶ କଲେ। ଆଉ ପ୍ରଥମ ଥର ଲାଗି ବୋଧେ ମୁଇଁ ତ ଗତ ବର୍ଷ ପହଲା ଜାଗାରେ ପହଞ୍ଚିଛେ, ଆଉ 3 ମାସ ଆଗରୁ ବୈଠକ କରବାରଟା ଏଇଟା ପ୍ରଥମ ଥର ଲାଗି ହେ। ତାର ଆଗରୁ ବି ଯେତେବେଳେ ଧନୁଯାତ୍ରା ସରିଗଲା, ତାର 2-3 ମାସ ପରେ ଆୟ ବ୍ୟୟର ଆମେ ହିସାବ ବି ଦେଇ ଦେଇଥିଲୁ ପୁରା ବରଗଡ଼ର ଜନସାଧାରଣଙ୍କୁ। ଆଉ ମୋତେ ଲାଗୁଛେ ସଫିସିଏଣ୍ଟ ଟାଇମ୍ ଅଛି। ଆଜି ଯାହା ଯାହା କଥାବାର୍ତ୍ତା ସମସ୍ତେ କହିଲେ, କିଛି ଲାଷ୍ଟରେ ମୁଁ ମୋର କନକ୍ଲୁଜନ୍ କଲି ଯେ ସୁରକ୍ଷା ଦୃଷ୍ଟିରୁ, ରାସ୍ତାରେ ସେଫ୍ଟି ଦୃଷ୍ଟିରୁ, ଆଲୋକୀକରଣ ଦୃଷ୍ଟିରୁ ଏବଂ କଳାକାର ଚୟନ କ୍ଷେତ୍ରରେ ଏବଂ ସବୁ କେତେକରେ ଟ୍ରାନ୍ସପରେଣ୍ଟ ହେବ ଏବଂ ଯେଉଁଟାକି ମୀନା ବଜାରରେ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ କେମିତିକିରି ବନ୍ଦ କରାଯିବ ଏବଂ ଡାଇରେକ୍ଟ ସରକାର କେମିତିକିରି ଆପଣଙ୍କର ଯେଉଁମାନେ ଷ୍ଟଲ୍ କରିବେ, ଯେଉଁମାନେ ବେପାରୀମାନଙ୍କୁ ଡାଇରେକ୍ଟ କେମିତିକିରି ଜମି ଦେବେ, ସେଟା ତାର ଉପରେ ଆଜି ଚର୍ଚ୍ଚା ହେଲା। ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ, ୟାର ପରେ ଆମେ ପ୍ଲାନିଂ କରିବା ଆଉ ପ୍ଲାନିଂଟା ସକ୍ସେସ୍ ହେବ। ଆଉ ଏଇଟା ଆମର ମାନ ଅଭିମାନର ଯାତ୍ରା ଏ, ଆମର ବରଗଡ଼ର ଏଇଟା ବିକାଶର ଏଇଟା ଗୋଟେ ମାଧ୍ୟମ ଯାତ୍ରା ଏ। ୟାର ମାଧ୍ୟମରେ ଆମେ କେନ୍ତିକିରି ବରଗଡ଼କେ ଆହୁରି ବିକାଶ କର୍ମା, ସେଥିର୍ଲାଗି ଆଜି ନିଷ୍ପତ୍ତି ହେଇଛେ। ମୋତେ ଲାଗୁଛେ ଗତ ବର୍ଷ ଯେତିକି ହେଇଥିଲା, ଏଥର ଆହୁରି ଭବ୍ୟ, ଆହୁରି ଦିବ୍ୟ ହେବା ଆଜି ବୈଠକରେ ମୋତେ ଲାଗିଲା।
ଆପଣ ଯେଉଁ କଥା କହିଲେ ମାନ, ଅଭିମାନ, ସ୍ୱାଭିମାନ,
ଟେଣ୍ଡର ପ୍ରକ୍ରିୟା ଯେନ୍ ରହିଛେ ସେଟାକେ ବାଦ ଦିଆଯିବା କେନ୍ ଧନୁଯାତ୍ରାରେ?
ସେଟା ତ ବସିକିରି କମିଟି ନିଷ୍ପତ୍ତି କରବା। କମିଟି ଏତ୍କି ବେଳ ତ ବସିକିରି ଫାଇନାଲ୍ ହେବା। ଆଜି ଗୋଟେ ଚର୍ଚ୍ଚା ହେଲା, ସମସ୍ତେ ନିଜ ନିଜର ମତାମତ ଦେଲେ। ମୋର ଯଦି ଓପିନିଅନ୍, ଏଇଟା ମୋର ଓପିନିଅନ୍ ମୁଁ କହୁଛି ଯେ ମିଡ଼ିଲ୍ ମ୍ୟାନ୍ ବନ୍ଦ ହେବାର କଥା। ଯେନ୍ଟା ଆପଣ ସବୁ ବର୍ଷ ଆମେ କହୁଛୁ ଯେ 30 ଟଙ୍କା ହେବାର କଥା, 20 ଟଙ୍କା ହେବାର କଥା, କିନ୍ତୁ ଫାଇନାଲି 100 ଟଙ୍କା ହେଉଛି। ଏଇଟା ବନ୍ଦ ହେବାର କଥା। ଏଇଟା ମୋର ମତାମତ। ଆଜି ସେଇ କଥା ମୁଇଁ ଓପନଲି କହିଛେ। ଆଉ ନିଶ୍ଚିତ ଭାବରେ ଏତାର ଲାଗି ଫେର୍ କମିଟି ବସିକିରି ନିଷ୍ପତ୍ତି ହେବା, ନିଷ୍ପତ୍ତି ନେବା କାଣା କରାଯାଇ ପାରବା। କିନ୍ତୁ ମୋର ମତାମତ, ଯଦି ଡାଇରେକ୍ଟ ସରକାର ଯଦି ଦେବେ, କମ୍ ପଇସାରେ ଦେବେ, ତ ତାହେଲେ ନିଶ୍ଚିତ ଭାବରେ ଏଇଟା ଲାଭ ହେବା। ଆମର ଯେନ୍ମାନେ ଆସୁଛନ୍, 30 ଟଙ୍କା ଜାଗାରେ 70 ଟଙ୍କା ଦେବେ।
ଆପଣ କହିଲେ ବର୍ତ୍ତମାନ ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା ବରଗଡ଼ ଧନୁଯାତ୍ରା, ସମସ୍ତଙ୍କର ସ୍ୱାଭିମାନ ସେଥିରେ ଜଡ଼ିତ ରହିଛି। ଆପଣ ଜନସାଧାରଣଙ୍କୁ କାଣା ଆପଣ ନିବେଦନ କରିବା ଲାଗି ଚାହିଁବେ?
ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ସହଯୋଗର ଯାତ୍ରା। ଏଇଟା ବିନା ସହଯୋଗରେ, ବରଗଡ଼ବାସୀଙ୍କର ସହଯୋଗରେ ଏଡ଼େ ବଡ଼ ଯାତ୍ରା କରିହେବା କେଁ? ନାଇଁ ହୁଏ। ମୁଁ ନିବେଦନ କରିବି, ସମସ୍ତେ ସହଯୋଗ କରିବେ। ଆମେ ଯେତେବେଳେ ବରଗଡ଼ ବାହାରକେ ଯାଉଛୁ, ଆମର ପରିଚୟ କାଣା? ବରଗଡ଼ ଜିଲ୍ଲାରୁ ଆସିଛେ ବୋଲେ ସେନୁ ବହୁତ ଧାନ ହେସି, ଚାଷୀମାନଙ୍କର ଜିଲ୍ଲା, ସେନୁ ଧନୁଯାତ୍ରା ହେସି, ସେନୁ ବହୁତ ବୁଣାକାର ଅଛନ୍, ସମ୍ବଲପୁରୀ ଶାଢ଼ୀ ବରଗଡ଼ରୁ ହେସି। ଏଇଟା ତ ଆମର ପରିଚୟ। ଆଉ ଇ ପରିଚୟକେ ଯଦି ଆମେ ଠିକ୍ ନାଇଁ ରଖମା ବୋଲେ କେନ୍ତା ହେବା? ତ ମୋର ସମସ୍ତଙ୍କୁ ବରଗଡ଼ର ନିବେଦନ ହେ, ନେଗେଟିଭ୍ ଜିନିଷଟାକେ ଆପଣ ଦେଖିଲା ପରେ ତୁରନ୍ତ ଆସିକିରି କମ୍ପ୍ଲେନ୍ କରୁନ୍। ସମାଜରେ ଆମର ଘର ଭିତରେ ଯଦି କେନ୍ସି ଯଦି ଭୁଲ ହଉଛେ ବୋଲେ ଆମେ ବାହାରେ ଆସିକି କହୁଛୁ କା? ବାହାରେ ତ ନାଇଁ କହବାର୍। ବିଗତ ଦିନରେ ଯେଉଁଟା ହେଇଥିଲା, ସେଟା ମୋର କ୍ଷୋଭ ପ୍ରକାଶ ମୁଁ ସମସ୍ତଙ୍କର ସାମ୍ନାରେ କଲି, ଆପଣମାନଙ୍କର ସାମ୍ନାରେ କଲି। ମୁଇଁ ବହୁତ ଖୋଲା ଲୋକ ହେ, ମୁଇଁ ସମସ୍ତଙ୍କର ସାମ୍ନାରେ କହେମି, ଆଗଡ଼େ ଗୋଟେ କଥା, ପଛଆଡ଼େ ଗୋଟେ କଥା ନାଇଁ କହେ। ବରଗଡ଼ର ବିକାଶ ଲାଗି, ବରଗଡ଼ର ମାନ ଅଭିମାନ ବଞ୍ଚାବାର ଲାଗି ଆମ ସମସ୍ତେ ବରଗଡ଼ବାସୀ ଏକ ହେବାର କଥା। ଆଜିର ଦିନରେ ଏଇଟା ମୋର ଆହ୍ୱାନ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.